Hello everyone, welcome back to Sharp Learner. ତ ଶ୍ରେଣୀ ଅଷ୍ଟମ ପିଲେ, ଜାନୁଆରୀ 30ରେ ତୁମର NMMS, National Means cum Merit Scholarship Examination ହେବାକୁ ଯାଉଅଛି, ଯେଉଁଥିରେ ସେଟ୍ ଏବଂ ମେଟ୍ ନାମକ ଦୁଇଟି ପେପର ହେବ। ମେଟ୍ ହେଉଛି ପେପର 1 ଏବଂ ସେଟ୍ ହେଉଛି ପେପର 2। ଏ ଯେଉଁ ସେଟ୍ ପେପର 2ରେ ପିଲାମାନେ ତିନିଟା ସେକ୍ସନରୁ କ୍ୱେଶ୍ଚିନ୍ ଆସିବ, ସାଇନ୍ସ, ମ୍ୟାଥ୍ ଏବଂ ସୋସିଆଲ ସାଇନ୍ସ। ତ ଏହାର ସିଲାବସ୍ କ'ଣ ଅଟେ? ତାହେଲେ ତୁମେ କ୍ଲାସ୍ 7 ଏବଂ କ୍ଲାସ୍ 8ର ଯଦି ଏହି ବହି ଯାକ ଯଦି ପଢ଼ିଦେବ, ସାଇନ୍ସ, ଗଣିତ ଆଉ ସୋସିଆଲ ସାଇନ୍ସ, ତେବେ ତୁମକୁ ସଫିସିଏଣ୍ଟ ଅଟେ ତୁମକୁ ଏହି ଏନ୍ଏମ୍ଏମ୍ଏସ୍କୁ କ୍ରାକ୍ କରିବାକୁ। ବୁଝିପାରୁଛ? ତ ଆମେ କ'ଣ କରିବା ନା କ୍ଲାସ୍ 7ର ମ୍ୟାଥ୍କୁ ଆରମ୍ଭ କରିବା। ଓକେ, ତ ପ୍ରତିଦିନ ପିଲାମାନେ ମର୍ଣ୍ଣିଂ ଏବଂ ଇଭିନିଂ ଆୱାରରେ ଆମେ ମ୍ୟାଥ୍ ଉପରେ ଟିକେ ଅଧିକ ଫୋକସ୍ କରିବା। ଅଲରେଡ଼ି ସାଇନ୍ସ ଉପରେ ଫୋକସ୍ ଆମର ହେଇସାରିଛି। ସାଇନ୍ସରେ ଆମେ ବହୁତ ଚାପ୍ଟର ଅଲରେଡ଼ି ପଢ଼ିସାରିଛେ। ତାପରେ କିଛି ଦିନ ଆମେ ଗଣିତ ପଢ଼ିବା, ତାପରେ ସୋସିଆଲ ସାଇନ୍ସ ମଧ୍ୟ ଆମେ ପଢ଼ିବା। ଓକେ, ତ ଯେଉଁମାନେ ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକ କରିନ, ତ ପିଲାମାନେ କର। ପାଖାପାଖି 80ରୁ ଅଧିକ ସଂଖ୍ୟକ କ୍ଲାସେସ୍ ହୋଇସାରିଛି ତୁମର ସ୍ପେଶାଲି ଏନ୍ଏମ୍ଏମ୍ଏସ୍ ପାଇଁ। ବୁଝିପାରୁଛ? ତାର ପ୍ଲେଲିଷ୍ଟ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଏବଂ ଏଠାରେ I କାର୍ଡ଼ରେ ମଧ୍ୟ ଆଭେଲେବଲ୍ ଅଛି, ତ ତୁମେ ସେଠାରେ ପାଇପାରିବ। ଓକେ, ତ ଦେଖ, ତ ଗଣିତର ଯେଉଁ ସପ୍ତମ ଅଧ୍ୟାୟର ଯେଉଁ ପାଠ୍ୟଖସଡ଼ା ଅଛି ପିଲାମାନେ, ପ୍ରଥମ ଅଧ୍ୟାୟ ଅଛି ପୂର୍ଣ୍ଣ ସଂଖ୍ୟା। ତ ପିଲାମାନେ, ଆମେ ଏଇ ଯେଉଁ କ୍ଲାସେସ୍ ଗୁଡ଼ିକରେ କେବଳ ଏମ୍ସିକ୍ୟୁ କରିବାନି, ଏମ୍ସିକ୍ୟୁ କରିବା ସହିତ କିପରି ଆମେ ସର୍ଟକଟ୍ରେ ଆଉ ଅତି ସହଜ ଭାବରେ ଯେକୌଣସି ପ୍ରଶ୍ନର କମ୍ ସମୟ ମଧ୍ୟରେ ସମାଧାନ କରିପାରିବା, ତାର ଟ୍ରିକ୍ ମଧ୍ୟ ଆମେ ଶିଖିବା। ଓକେ, ତେଣୁ କେହି ମଧ୍ୟ ମଝିରୁ ସ୍କିପ୍ କର ନାହିଁ ପିଲାମାନେ। ଯେଉଁମାନେ ଭଲସେ ପ୍ରିପାରେସନ୍ କରିବା ପାଇଁ ଚାହୁଁଛ ଆଉ ଆକ୍ଚୁଆଲି ଏନ୍ଏମ୍ଏମ୍ଏସ୍କୁ କ୍ରାକ୍ କରିବା ପାଇଁ ଚାହୁଁଛ, ତ ସେମାନେ ନିହାତି ରୂପେ ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଏହା ସହିତ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର ମଧ୍ୟ କର। ଓକେ ପିଲାମାନେ, ତ ଦେଖ, ଆମେ ଏମ୍ସିକ୍ୟୁ ମାଧ୍ୟମରେ ପିଲାମାନେ ପ୍ରଶ୍ନ ଯାକର କ'ଣ ସମାଧାନ ହେଇପାରିବ, କିପରି ହେଇପାରିବ, ତା ସବୁ ଶିଖିବା। ଦେଖ, ଯେମିତି 1 ନମ୍ବର ପ୍ରଶ୍ନ ଦେଲା, -3 ଓ +2 ମଧ୍ୟରେ ପାର୍ଥକ୍ୟ କେତେ? ପିଲାମାନେ, ତୁମେ ପଢ଼ିଥିବ ସଂଖ୍ୟାରେଖ କଥା। ସଂଖ୍ୟାରେଖ ନାଇଁ କି? ଏ ପ୍ରକାର ଲାଇନ୍ ଥାଏ, ମଝିରେ ଥାଉଛି କ'ଣ? ଶୂନ, ଏପଟେ +1, +2, +3, ଏପଟେ -1, -2, -3 ଥାଉଛି। ସେ କହିଲା -3, ତ -3 କେଉଁଠି ଅଛି ନା -3 ପିଲାମାନେ ଅଛି ଏଠି ଅଛି, ଏଇଟା ହେଉଛି -3। +2 କେଉଁଠି ଅଛି? ଏଠି ଅଛି। ସେ କହିଲା ଏମାନଙ୍କ ଭିତରେ ପାର୍ଥକ୍ୟ କେତେ? ତ ଦେଖ ପିଲାମାନେ, 1, 2, 3, 4, 5। ତ କେତେ ପାର୍ଥକ୍ୟ ଆସିଲା ନା 5, ସରି, 5 ପାର୍ଥକ୍ୟ ଆସିଲା। ମନେ ରଖ, ଯେଉଁଠି ପିଲାମାନେ ପାର୍ଥକ୍ୟ ପଚାରିଥିବ, ସେଠି କେବେ ନେଗେଟିଭ୍ ଆସିବ ନାହିଁ। ପାର୍ଥକ୍ୟରେ କେବେ ମଧ୍ୟ, ମାନେ ପାର୍ଥକ୍ୟର ଆନ୍ସରଟା କେବେ ମଧ୍ୟ ନେଗେଟିଭ୍ ଆସିବ ନାହିଁ, ସବୁବେଳେ ପଜିଟିଭ୍ ହିଁ ଆସିବ। ତ ଆନ୍ସର ଆସିବ ଅପସନ୍ ସି, 5। ଓକେ, ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, -3 ଠାରୁ ବୃହତ୍ତର ଓ 5 ଠାରୁ କ୍ଷୁଦ୍ରତର ଡେସ୍ଟି ପୂର୍ଣ୍ଣ ସଂଖ୍ୟା ଅଛି। ଦେଖ, ମୁଁ ଯଦି ସଂଖ୍ୟା ରେଖା ଯେଉଁ ଟାଣିଥିଲି, ଏখানে ଟାଣି ଦେଉଛି, 1, 2, 3, 4, ଏଠି 5 ଆସିଲା। ତାପରେ -1, -2, -3। ସେ କହୁଛି -3 ଠାରୁ ବୃହତ୍ତର। -3 ଠାରୁ ବୃହତ୍ତର କିଏ? ଏ ଯେଉଁ -2, -1, ଏଇଟା ସବୁ ବୃହତ୍ତର। ଆଉ 5 ଠାରୁ କ୍ଷୁଦ୍ରତର ବୋଇଲେ 4 ପର୍ଯ୍ୟନ୍ତ। ତ 1, 2, 3, 4, 5, 6। ତ କେତେଟା ସଂଖ୍ୟା ଆସିଲା ପିଲାମାନେ? କେତେ ଆସିଲା? -3 ଠାରୁ ବୃହତ୍ତର ଆଉ 5 ଠାରୁ କ୍ଷୁଦ୍ରତର ଡେସ୍ଟି ପୂର୍ଣ୍ଣ ସଂଖ୍ୟା ଅଛି ନା 6ଟି ଅଛି। ଆନ୍ସର ଆସିବ ପିଲାମାନେ 6ଟି। ଏଠାରେ ମନେ ରଖ, -3କୁ ଆଉ 5କୁ ଆମେ କାଉଣ୍ଟ କରିବା ନାହିଁ। ଓକେ, ଯେହେତୁ ସେ -5 ଠାରୁ ସାନ ଆଉ -3 ଠାରୁ ବଡ଼ ବୋଲି କହିଛି, ତ -3 5କୁ କାଉଣ୍ଟ କରିବା ନାହିଁ। ନହେଲେ ଯଦି କାଉଣ୍ଟ କରିଥିଲେ ହୁଏତ 7ଟି ହେଇଥାନ୍ତା। ଓକେ, ତେଣୁ ଆନ୍ସର ଆସିବ ଅପସନ୍ ସି, 6ଟି। ଆମେ ପିଲାମାନେ ତିନିଟା ପୂର୍ଣ୍ଣ ସଂଖ୍ୟା ନେବା। ମନେକର ଗୋଟେ ନେଲି -2, ଆଉ ଗୋଟେ ନେଲି 6, ଆଉ ଗୋଟେ ନେଲି 8। ଓକେ, ଏଗୁଡ଼ିକ ହେଉଛି ପୂର୍ଣ୍ଣ ସଂଖ୍ୟା। ତିନିଟା ପୂର୍ଣ୍ଣ ସଂଖ୍ୟାକୁ ମିଶାଇବି, ଯୋଗଫଳ ବାହାର କର କହିଛି ନା, ତ ମିଶାଇ ଦିଅ। ତ ଦେଖ, -2 6 ହେବ 4, 4 ପ୍ଲସ୍ 8 ହେବ 12। ଆସିଲା କେତେ ନା 12 ଆସିଲା। ତ ମାଇନସ୍ ଥ୍ରୀ, ତ ତିନୋଟି ପୂର୍ଣ୍ଣ ସଂଖ୍ୟା ଯୋଗଫଳ ସର୍ବଦା କ'ଣ ହେବ? ଗଣନ ସଂଖ୍ୟା ହେବ ନା ପୂର୍ଣ୍ଣ ସଂଖ୍ୟା ହେବ ନା ଯୁଗ୍ମ ସଂଖ୍ୟା ହେବ ନା ଅଯୁଗ୍ମ ସଂଖ୍ୟା ହେବ? ଦେଖ, ଏଇଠି ସିନା ମୁଁ -7 ନେଇଥିଲି, ମନେକର ମୁଁ ଗୋଟେ ନେଇଥାନ୍ତି -10 ଆଉ 2 1 ନେଇଥାନ୍ତି, ଆକୁ ଯଦି ମିଶାଇଥିଲେ କେତେ ହେଇଥାନ୍ତା? -8 ପ୍ଲସ୍ 1 -7 ଆସିଥାନ୍ତା। ଏଠି ତ -7 ଆସିଲେ ତ ଗଣନ ସଂଖ୍ୟା କେବେ ଆସିବ କି? ଆସିବନି। ଯୁଗ୍ମ ସଂଖ୍ୟା ଆସିବ ବୋଲି ମାନେ ନାହିଁ ପିଲାମାନେ। ଏଠା ଦେଖ, -7 କ'ଣ ଯୁଗ୍ମ ସଂଖ୍ୟା କି? ଅଯୁଗ୍ମ ସଂଖ୍ୟା ଆସିବ ବୋଲି ମଧ୍ୟ ମାନେ ନାହିଁ, କିନ୍ତୁ ପୂର୍ଣ୍ଣ ସଂଖ୍ୟା ନିହାତି ଆସିବ। ଅର୍ଥାତ୍ ତିନିଟା ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ସବୁବେଳେ ପୂର୍ଣ୍ଣ ସଂଖ୍ୟା ଆସିବ। ତ ଅପସନ୍ ବି ହେବ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ ଦେଖ, ଏ ଓ ବି ଦୁଇଟି ପୂର୍ଣ୍ଣ ସଂଖ୍ୟା ହେଲେ, ଏ ଓ ବି ପିଲାମାନେ ଦୁଇଟା ପୂର୍ଣ୍ଣ ସଂଖ୍ୟା ହେଲେ a plus b equal to b plus a means, ମନେକର ଏ ଇକ୍ୱାଲ୍ ନେଲି 4, ବି ଇକ୍ୱାଲ୍ ନେଲି -2, ଏକରୁ ବି ମିଶେଇବି, ଆସୁଛି ପିଲାମାନେ ଏଠି 2 ଆସୁଛି। ସେମିତି ବି ପ୍ଲସ୍ ଏ ବୋଲେ -2 ପ୍ଲସ୍ 4 ଆସୁଛି କେତେ ନା ସେଇ 2 ଏକା ଆସୁଛି। ଅର୍ଥାତ୍ ମୁଁ କ'ଣ ଦେଖିବାକୁ ପାଇଲି? ଦେଖିବାକୁ ପାଇଲି ଯେ ଏ ପ୍ଲସ୍ ବି ଯାହା, ବି ପ୍ଲସ୍ ଏ ତାହା। ତ ଏଇଟାକୁ ପିଲାମାନେ କୁହାହେଉଛି କ୍ରମ ବିନିମୟ ନିୟମ। ଅପସନ୍ ସି ହେବ ରାଇଟ୍ ଆନ୍ସର୍।
5 ନମ୍ବର ପ୍ରଶ୍ନ ଦେଖ, ଏ ବି ସି ତିନିଟା ପୂର୍ଣ୍ଣ ସଂଖ୍ୟା ହେଲେ, ଏ ବି ସି ତିନିଟା ପୂର୍ଣ୍ଣ ସଂଖ୍ୟା ହେଲେ A plus B plus C equal to A plus B plus C। Okay, ସେ କହିଲା କ'ଣ? A plus B plus C equal to A plus B plus C। ଏଇଟା କ'ଣ ଅଟେ ପିଲାମାନେ? ଏଇଟା ହେଉଛି ଗୋଟେ ପ୍ରକାର ଆମର ସହଯୋଗୀ ନିୟମ। ଓକେ, ତ ପୂର୍ଣ୍ଣ ସଂଖ୍ୟାର ଯୋଗ କ୍ଷେତ୍ରରେ ଏଇଟା ହେଉଛି ସହଯୋଗୀ ନିୟମ। ତ ଅପସନ୍ ଡି ହେବ ଆମର ରାଇଟ୍ ଆନ୍ସର୍। 6 ନମ୍ବର ପ୍ରଶ୍ନ ଦେଖ, 15 ଠାରୁ -15 ପର୍ଯ୍ୟନ୍ତ ସମସ୍ତ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ କ'ଣ ହେବ? ଦେଖ, 15 ନିଜେ ବି ଗୋଟେ ପୂର୍ଣ୍ଣ ସଂଖ୍ୟା ଅଟେ, -15 ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା ଅଟେ। 15 ଠାରୁ -15 ଭିତରେ ଯେଉଁ ବି ସଂଖ୍ୟା ଯାକ ଅଛନ୍ତି ପିଲାମାନେ, ସେମାନେ ମଧ୍ୟ ଗୋଟେ ଗୋଟେ ପୂର୍ଣ୍ଣ ସଂଖ୍ୟା ଅଟନ୍ତି। ଆଉ ପୂର୍ଣ୍ଣ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟା ଦ୍ୱାରା ଗୁଣିଲେ ଯେଉଁ ସଂଖ୍ୟା ଆସିବ, ସେଇଟା ମଧ୍ୟ ପିଲାମାନେ ସବୁବେଳେ ପୂର୍ଣ୍ଣ ସଂଖ୍ୟା ଏକା ଆସିବ। ଆମେ ଚାହିଁଲେ ଉଦାହରଣ ବି ନେଇପାରିବା। ମନେକର ଗୋଟେ ନେଲି 7 ଆଉ ନେଲି 2, -2। ଏବେ 7 -2ରେ ଗୁଣିଲେ ଆସୁଛି ପିଲାମାନେ -14। ଏବେ -14 ଆଉ ପିଲାମାନେ ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା ଅଟେ। ସେ ଦୃଷ୍ଟିରୁ 6 ନମ୍ବର ରାଇଟ୍ ଆନ୍ସର୍ ଆସିବ ଅପସନ୍ ଏ। 15 ଠାରୁ -15 ପର୍ଯ୍ୟନ୍ତ ସମସ୍ତ ପୂର୍ଣ୍ଣ ସଂଖ୍ୟାର ଯୋଗଫଳ, ସେ ତ ଗୁଣନଫଳ ହେଇଥିଲା, ଯୋଗଫଳ ମଧ୍ୟ ସେତିକି ଆସିବ। ସେତିକିର ଅର୍ଥ ହେଉଛି ପୂର୍ଣ୍ଣ ସଂଖ୍ୟା ଏକା ଆସିବ। ତ ମନେ ରଖ, ଆନ୍ସର୍ ଆସିବ ଅପସନ୍ ବି, ପୂର୍ଣ୍ଣ ସଂଖ୍ୟା। କେଉଁ ଗଣିତଜ୍ଞ -1 ଗୁଣନ -1 ଇକ୍ୱାଲ୍ +1 ବୋଲି ପ୍ରମାଣ କରିଥିଲେ? ପିଥାଗୋରାସ ନା ରାମାନୁଜନ ନା ଅଏଲର ନା ଶ୍ରୀଧର ଆଚାର୍ଯ୍ୟ? ଏଇଟା କହିଥିଲେ ପିଲାମାନେ, ଆନ୍ସର ହେବ ବୈଜ୍ଞାନିକ ଅଏଲର। ଓକେ, 1770 ମସିହାରେ ଅଏଲର ନାମକ ଜଣେ ଗଣିତଜ୍ଞ କହିଥିଲେ ଯେ -1ରେ -1 ଗୁଣିଲେ +1 ହେବ ବୋଲି, ଅଏଲର। 9 ନମ୍ବର ପ୍ରଶ୍ନ, 0ରୁ ସାନ ପାଞ୍ଚଟି ପୂର୍ଣ୍ଣ ସଂଖ୍ୟାର ଗୁଣଫଳର ଚିହ୍ନ କ'ଣ ହେବ? ଦେଖ, 0ରୁ ସାନ ବେଲେ ତ ସେ ଜାଗା ସବୁବେଳେ -1, -2, -3 ଆସିବ। ସେ ସମସ୍ତ ପୂର୍ଣ୍ଣ ସଂଖ୍ୟାର ଗୁଣଫଳର ଚିହ୍ନ କ'ଣ ହେବ? କ'ଣ ହେବ ପିଲାମାନେ? ମାଇନସ୍ ହେବ, ଦେଖିପାରୁଥିବ ଏଠାରେ। ତ ଅପସନ୍ ବି ହେବ ପିଲାମାନେ ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, 10 ନମ୍ବର ପ୍ରଶ୍ନ ଦେଖ, ଏଠି ଗୋଟେ ଦେଇଛି, ଏଟାର ଭ୍ୟାଲୁ କେତେ ଆସିବ? ଦେଖ, ଏଠି ଦେଖ, -5 ଅଛି, ଏଠି +5 ଅଛି, ତ ଏ ଦୁଇଟା ତ କଟିଲା। -5 +5 0, ତ ଏ ଦୁଇଟା କଟିଲା। ଦେଖ, -4 +4, ଏ ଦୁଇଟା ମଧ୍ୟ କଟିଲା। -3 +3, ଇଏ ମଧ୍ୟ କଟିଲା। -2 +2, ଇଏ ମଧ୍ୟ କଟିଲା। -1 +1, ଇଏ ମଧ୍ୟ କଟିଲା। ଆଉ ତ ଶୂନ ଆସିଲା, ଆଉ ଲାଷ୍ଟକୁ ଶୂନ ବଳିଗଲା। ତ ଶୂନ ପ୍ଲସ୍ ଶୂନ କେତେ ଆସିବ? ଶୂନରେ ଶୂନ ମିଶିଲେ ଶୂନ। ତ ଅପସନ୍ ସି ହେବ ପିଲାମାନେ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, 11 ନମ୍ବର, +5, -3, -1 ଏଗୁଡ଼ିକର ଭ୍ୟାଲୁ କେତେ? ଦେଖ, -3 ଅର୍ଥ ହେଉଛି ମୁଁ 3 ଟଙ୍କା ବାକି ଥିଲି, -1ର ଅର୍ଥ ହେଉଛି ଟଙ୍କାଟା ବାକି ଅଛି। 3 ଟଙ୍କା ବାକି ଥିଲି ଆଉ ଟଙ୍କାଟେ ବାକି ହେଲି, ତ ହେଲି 4 ଟଙ୍କା ବାକି। କିନ୍ତୁ ମୋ ପାଖରେ +5 ଥିଲା, ମିନ୍ସ 5 ଟଙ୍କା ବାଲାନ୍ସ ଥିଲା। ମୁଁ 4 ଟଙ୍କା ବାକି ଅଛି, 5 ଟଙ୍କା ମୋ ପାଖରେ ବାଲାନ୍ସ ଅଛି। ତ ଆକୁ ଯେତେବେଳେ ମୁଁ ହିସାବ କରି ପିଲାମାନେ, ତାର 4 ଟଙ୍କା ସୁଝିଲା ପରେ ମୋ ପାଖରେ ଆଉ ଟଙ୍କାଟେ ବାଲାନ୍ସ ରହିବ, ତ +1 ଆସିବ ନାଇଁ କି? ଅପସନ୍ ଡି, +1। 3 ଗୁଣନ -2 ପ୍ଲସ୍ 4 ଗୁଣନ -5 ପ୍ଲସ୍ -13 ଗୁଣନ -2, ଆର ଭ୍ୟାଲୁ କେତେ ଆସିବ? ଚିନ୍ତା କର ଟିକେ। ଦେଖ, ଯଦି ମୁଁ ଏଇଥିରେ ହିସାବ କରିବି ପିଲାମାନେ, ଦେଖ, 3ର ଚିହ୍ନ ହେଉଛି ପ୍ଲସ୍, ଆର ଚିହ୍ନ ହେଉଛି ମାଇନସ୍। ତୁମେ ଏଇଟା ଗୋଟେ ଜାଣିଥିବ, କ'ଣ ଜାଣିଥିବ ନା ପ୍ଲସ୍ରେ ପ୍ଲସ୍ ଗୁଣିଲେ ପ୍ଲସ୍, ଠିକ୍ ସେ ପ୍ରକାର ପ୍ଲସ୍ରେ ମାଇନସ୍ ଗୁଣିଲେ ମାଇନସ୍, ମାଇନସ୍ରେ ପ୍ଲସ୍ ଗୁଣିଲେ ପ୍ଲସ୍, ସରି, ମାଇନସ୍, ଆଉ ମାଇନସ୍ରେ ମାଇନସ୍ ଗୁଣିଲେ ପ୍ଲସ୍। ଅର୍ଥାତ୍ ଚିହ୍ନ ଦୁଇଟା ଯଦି ସେମ୍ ରହିବ, ସେ ପ୍ଲସ୍ ପ୍ଲସ୍ ହେଉ କିମ୍ବା ମାଇନସ୍ ମାଇନସ୍ ହେଉ, ସବୁବେଳେ ଚିହ୍ନ ଆସିବ ପ୍ଲସ୍ ଆସିବ। ଚିହ୍ନ ଯଦି ଓଲଟା ଓଲଟା ରହିଲା, ପ୍ଲସ୍ ମାଇନସ୍ ହେଉ କିମ୍ବା ମାଇନସ୍ ପ୍ଲସ୍ ହେଉ, ସବୁବେଳେ ମାଇନସ୍ ଆଗେ ଆସିବ। ତ ସେଇ ହିସାବରେ ଦେଖ, ଏଇଟାରେ କ'ଣ ହେଇଛି ନା ଗୋଟେ ପ୍ଲସ୍ ଅଛି, ଗୋଟେ ମାଇନସ୍ ଅଛି, ତ ଆନ୍ସର୍ ଆସିବ କ'ଣ? ମାଇନସ୍ ଆସିବ। ଓକେ, ତ ମାଇନସ୍ 3 ଦୁଣେ 6। ତାପରେ ଦେଖ, ଏଠି ପ୍ଲସ୍, ଏଠି ମାଇନସ୍, ସେଇ ମାଇନସ୍ ଆଗେ ଆସିବ। 4 ପଞ୍ଚା 20, କେତେ ଆସିବ? -20। ମାଇନସ୍ 6, -20। ପ୍ଲସ୍ ଦେଖ, ଏଠି ମାଇନସ୍ ଅଛି, ଏଠି ମାଇନସ୍, ମାଇନସ୍ ମାଇନସ୍ କ'ଣ? ପ୍ଲସ୍ ହେବ। ଆଉ 13 ଦୁଣେ 26, ତ ଖାଲି 26 ଲେଖିଦେଲି। ଏବେ ଦେଖ, ଏଠି -6, -20, -26, ଏଠି +26। ଅର୍ଥାତ୍ 26 ଟଙ୍କା ମୁଁ ପିଲାମାନେ ବାକି ଥିଲି ଆଉ 26 ଟଙ୍କା ବାଲାନ୍ସ ଅଛି। ତ କଟାକଟି କଲେ କେତେ ଆସିବ ନା ଶୂନ ଆସିବ। 26 ଟଙ୍କା ବାକି ଥିଲେ ଆଉ 26 ଟଙ୍କା ବାଲାନ୍ସ ଅଛି, ତ 26 ଟଙ୍କା ଦେଇଦେଲା ପରେ ମୋ ପାଖରେ ଆଉ କିଛି ବି ରହିବ ନାହିଁ, ତେଣୁ ଜିରୋ ଆସିବ, ଜିରୋ। ବୁଝିପାରୁଛ? ତ ଦେଖ, ଜିରୋ କୋଉଠି ଅଛି? ଅପସନ୍ ଏରେ ଦେଇଛି, ତେଣୁ ଅପସନ୍ ଏ ହେବ ଆମର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖ, -625 ହରଣ -25 ପ୍ଲସ୍ 216 ହରଣ -9। ଏଠି ଦେଖ ପିଲାମାନେ, ହରଣ ଚିହ୍ନ, ପ୍ଲସ୍ ଚିହ୍ନ ସବୁ ଦେଇଦେଇଛି। ଆମେ କେଉଁଟା ଆଗେ କରିବା? ଆମର ଗୋଟେ ସୂତ୍ର ଅଛି, ବ ହ ଗୁ ମି ଫେ। ମିନ୍ସ ଆଗ ବନ୍ଧନୀ ହିସାବ ହେବ, ତାପରେ ହରଣ, ତାପରେ ଗୁଣନ, ତାପରେ ମିଶାଣ, ତାପରେ ଫେଡ଼ାଣ। ଏଠି ଦେଖ, ହରଣ ଦେଇଛି, ଏଠି ମିଶାଣ ଦେଇଛି। ତ ଆଗ ମିଶାଣ କରାହେବ ନା ହରଣ କରାହେବ? କାରଣ ଆମର ବ ହ ଗୌ ମି ଫେ ସୂତ୍ର ଅନୁଯାୟୀ ଆଗ ହରଣ ଆସୁଛି, ତାପରେ ମିଶାଣ ଆସୁଛି। ଅର୍ଥାৎ ଆଗ ହରଣ କରାହେବ। ହରଣ କରାହେବାର ଅର୍ଥ ହେଉଛି ଆଗ ଆକୁ ହରଣ କରିବ, ମିନ୍ସ -625 ବାଇ -25। ଆକୁ ଆଗ ହିସାବ କର, ମାଇନସ୍ ମାଇନସ୍ କଟିଯିବ ପିଲାମାନେ। 25କୁ 625ରେ କାଟିଲେ ଆସିବ ପିଲାମାନେ ସେଇ 25 ଏକା ଆସିବ। ଓକେ, ବୁଝିପାରୁଛ ନା? ଠିକ୍ ଅଛି, 25 ଆସିଲା, ଅର୍ଥାତ୍ ଏତିକିରେ ଆନ୍ସର୍ ଆସିଲା 25, ପ୍ଲସ୍ 25। ଏଠି ଦେଖ, 216 ହରଣ -9 ଦେଇଛି, ତ 216କୁ ତୁମେ -9ରେ ହରିବ, ତ ହର 216 ବାଇ -9। ଏଠି ଦେଖ, ପ୍ଲସ୍ ମାଇନସ୍ ଉତ୍ତର ଆସିବ ମାଇନସ୍। 216କୁ 9ରେ କାଟିଲେ କେତେ ଆସିବ ନା ହରିଲେ ଆସିବ ପିଲାମାନେ 9 ଦୁଣେ 18, 9 ଚଉକୁ 36, ଉତ୍ତର -24 ଆସିବ। କେତେ ଆସିବ? -24। ଓକେ, ତ ପ୍ଲସ୍ ଏଠି ଆସିଲା -24। ଏଠି ଦେଖ, ପ୍ଲସ୍ 25 -24, ଅର୍ଥାৎ 25 ଟଙ୍କା ତୁମ ପାଖରେ ବାଲାନ୍ସ ଅଛି, 24 ଟଙ୍କା ବାକି ଅଛ। ତ କ'ଣ କରିବ? ତା 24 ଟଙ୍କା ସୁଝିଦ, ସୁଝିଲା ପରେ ତୁମ ପାଖରେ ଆଉ ଟଙ୍କାଟି ଏକା ବାଲାନ୍ସ ରହିବ। ବାଲାନ୍ସ ରହିବ ମିନ୍ସ ଏଠି ପ୍ଲସ୍ 1। ତ ଅପସନ୍ ବି ହେବ ପିଲାମାନେ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏଠାରେ ଯେଉଁ ଏମ୍ ଦେଇଛି ପିଲାମାନେ, ଏମ୍ଟା ଯଦି ଯୁଗ୍ମ ହୁଏ ତେବେ ଆର ଭ୍ୟାଲୁ କେତେ ଆସିବ? 14 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ଏଠାରେ କହିଛି ଏମ୍ ଯଦି ଯୁଗ୍ମ ହେଲେ, ଦେଖ ଏମ୍ଟା ଯଦି ଯୁଗ୍ମ, ଯୁଗ୍ମର ଅର୍ଥ ପିଲାମାନେ କ'ଣ ନା 2, 4, 6 ଏ ପ୍ରକାର ସଂଖ୍ୟା ରହିବ। ଏଠି ଦେଖ, ଏମ୍ରେ ଯଦି ଏମ୍ ଜାଗାରେ ଯଦି ଯୁଗ୍ମ ହେଲା, ତ ଯୁଗ୍ମର ଯଦି ଆମେ 2 ଫେଡ଼ିବା ପିଲାମାନେ, ସବୁବେଳେ ଯୁଗ୍ମ ଏକା ଆସିବ, ଅର୍ଥାৎ -1ର ପାୱାରଟା ଯୁଗ୍ମ ଆସିବ। ଆଚ୍ଛା, -1 ପାୱାର ଯୁଗ୍ମ ମନ 6 ଆସିଲା, ତ -1ର ପାୱାର 6 ଥିଲେ ଉତ୍ତର ଆସିବ ପିଲାମାନେ ପ୍ଲସ୍ 1 ଆସିବ। କେତେ ଆସିବ? ପ୍ଲସ୍ 1। ଏଇଟା ଗୋଟେ ମନେ ରଖ, ଘାତ ଯଦି ଯୁଗ୍ମ ସଂଖ୍ୟା ଅଛି ତେବେ ଆଧାରରେ ଯଦି ମାଇନସ୍ ବି ଥାଏ ତାର ରେଜଲ୍ଟ ସବୁବେଳେ ପ୍ଲସ୍ ଆଗ ଆସିବ। ଓକେ, ତ ଏତିକିର ଆନ୍ସର୍ ହେଲା ପିଲାମାନେ ପ୍ଲସ୍ 1। ଏଇଠି ଦେଖ କ'ଣ ହେଇଛି ନା, ଏଠି ଦେଖ ଏମଟା ଯୁଗ୍ମ, ଯୁଗ୍ମରୁ 1 ଫେଡ଼ା ହେଲା, ଯୁଗ୍ମ ମନର ଅଛି 8, 8ରୁ 1 ଫେଡ଼ା ହେଲା, ଯେଉଁ 7 ଆସିଲା, 7ଟା କ'ଣ ଅଟେ? ଅଯୁଗ୍ମ ସଂଖ୍ୟା ଅଟେ। ଅର୍ଥାତ୍ ଏଥିରେ ଆମେ କହିପାରିବା ଯେ ଏମ୍ ମାଇନସ୍ 1ଟା ଅଯୁଗ୍ମ। ଯଦି ଏମ୍ ମାଇନସ୍ 1 ଅଯୁଗ୍ମ ହେବ ପିଲାମାନେ, ତେବେ -1ର ପାୱାରଟା ଅଯୁଗ୍ମ ବେଲେ ଉତ୍ତର ଆସିବ କି ଜାଣିଛ ନା? -1 ଆସିବ। ଓକେ, ତାପରେ ଦେଖ ପ୍ଲସ୍ ପ୍ଲସ୍ ପକେଇଲି, ଏଠି -1ର ପାୱାର ଏମ୍ ଦେଇଛି, ତ ଏମ୍ଟା ଯୁଗ୍ମ କହିଛି, ତ ଯୁଗ୍ମ କହିଛି ମିନ୍ସ ଏଇଟା 1ଟା ପ୍ଲସ୍ ଆସିବ। କ'ଣ ଆସିବ? ପ୍ଲସ୍ ଆସିବ। ଓକେ, ତାପରେ ଦେଖ ଏଇଟା ଦେଖ ଏମ୍ ପ୍ଲସ୍ 1, ଏଇଟା ଏମ୍ଟା ଯୁଗ୍ମ ଦେଇଛି, ଯୁଗ୍ମରେ 1 ଯଦି ମିଶାଇବା, ଯେମିତି 6ରେ ମୁଁ 1 ମିଶାଇଲେ ଆସୁଛି 7, ଅଯୁଗ୍ମ ଆସିଲା, ତ -1 ପ୍ଲସ୍। ଏଇଟା ଦେଖ, ଏଇଟା କ'ଣ ଦେଲା ନା ଏମ୍ ପ୍ଲସ୍ 2 ମିନ୍ସ ଯୁଗ୍ମରେ 2 ମିଶାଇଲେ ସେଇ ଯୁଗ୍ମ ଏକା ରହିବ, ତ ମିନ୍ସ ପ୍ଲସ୍ 1 ଆସିବ। ଏଠି ଦେଖ ପ୍ଲସ୍ 1 ମାଇନସ୍ 1 ଏଇଟା କଟିଲା, ଏଠି ପ୍ଲସ୍ 1 ମାଇନସ୍ 1 ଏ ଦୁଇଟା କଟିଲା, ଲାଷ୍ଟ ରହିଲା ପିଲାମାନେ ପ୍ଲସ୍ 1। ଓକେ, ପ୍ଲସ୍ 1 ଦେଖ, ପ୍ଲସ୍ 1 କୋଉଠି ଦେଇଛି? ଅପସନ୍ ସି ଦେଇଛି, ତେଣୁ ଅପସନ୍ ସି ହେବ ପିଲାମାନେ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଏକ୍ସର ଯୋଗାତ୍ମକ ଅଭେଦ ଏକ୍ସ ହେଲେ ଏକ୍ସର ମାନ କେତେ? ଦେଖ ପିଲାମାନେ, ଯୋଗାତ୍ମକ ଅଭେଦ ସବୁବେଳେ 1 ଅଟେ। ସେ କହିଛି ଏକ୍ସର ଯୋଗାତ୍ମକ ଅଭେଦ ଏକ୍ସ ହେଲେ, ଯଦି ମୁଁ କହିବି ପିଲାମାନେ 6ର ଯୋଗାତ୍ମକ ଅଭେଦ କେତେ ବୋଲେ ଆନ୍ସର୍ କୁହାବ 1। କିନ୍ତୁ ଏ ଦୁଇଟା କ'ଣ ସେମ୍ ହେଲା କି? ସେମ୍ ନାହିଁ। କିନ୍ତୁ ଏଠି କହିଛି ଏକ୍ସ, ଏଠି ମଧ୍ୟ କହିଛି ଏକ୍ସ, ଅର୍ଥାৎ ଏକ୍ସର ଯୋଗାତ୍ମକ ଅଭେଦ ଏକ୍ସ ଆଗ ରହିବାକୁ ପଡ଼ିବ, ତ ଆନ୍ସର୍ ଆସିବ ପିଲାମାନେ ସେଇଟା 1 ହେବ। ପିଲାମାନେ କ'ଣ 1ଟା କ'ଣ ଯୋଗାତ୍ମକ ଅଭେଦ? ନାହିଁ, 1ଟା ହେଉଛି ଆମର ଗୁଣନାତ୍ମକ ଅଭେଦ, ବୁଝିପାରୁଛ? ଯୋଗାତ୍ମକ ଅଭେଦ ହେବ 0। ଓକେ, ତ ସେ କହିଲା ଯେ ଏକ୍ସର ଯୋଗାତ୍ମକ ଅଭେଦ ଏକ୍ସ ଅଟେ, ମିନ୍ସ ଆ ପୂର୍ବରୁ ଯେଉଁ ମୁଁ କହିଥିଲି 6ର ଯୋଗାତ୍ମକ ଅଭେଦ 1, 1 ନାହିଁ, ଯେକୌଣସି ସଂଖ୍ୟାର ଯୋଗାତ୍ମକ ଅଭେଦ ସବୁବେଳେ 0 ଆସିବ, ବୁଝିପାରୁଛ ନା? 0। ଯଦି 6ର ଗୁଣନାତ୍ମକ ଅଭେଦ ପଚାରିବି 1 ଆସିବ। ତ ସେ କହିଲା ଯେ ଏକ୍ସର ଯୋଗାତ୍ମକ ଅଭେଦ ଏକ୍ସ ଅଟେ, ତ ସେଇଟା ଆନ୍ସର୍ ଆସିବ 0 ଏକା, କାହିଁକିନା 0 ଯୋଗାତ୍ମକ ଅଭେଦ 0 ଏକା ଆସିବ। ଅନ୍ୟ କୌଣସି ସଂଖ୍ୟା ଯଦି ନେବି ହେଲେ, 10 ନେଲି, 10ର ଯୋଗାତ୍ମକ ଅଭେଦ କେତେ? 0 ଆସିବ। କିନ୍ତୁ ଏଠି 10 ଆଉ 0 କ'ଣ ସେମ୍ କି? ନାହିଁ, କିନ୍ତୁ ଏଠି ତ ସେମ୍ ଦେଇଛି, ତେଣୁ ଆନ୍ସର୍ ଆସିବ ପିଲାମାନେ ଅପସନ୍ ବି 0। ପରବର୍ତ୍ତୀ ପ୍ରଶ୍ନ ଦେଖ, 16 ନମ୍ବର ପ୍ରଶ୍ନ ଦେଲା -1ର ପାୱାର ଏମ୍ ପ୍ଲସ୍ -1ର ପାୱାର ଏମ୍ ପ୍ଲସ୍ 1, ଏଠାରେ ଏମ୍ ଏକ ପୂର୍ଣ୍ଣ ସଂଖ୍ୟା ହେଲେ ଆର ଆନ୍ସର୍ କ'ଣ ଆସିବ? ପୂର୍ଣ୍ଣ ସଂଖ୍ୟା ହେଲେ ଦେଖ, ଏମ୍ ଯଦି ପିଲାମାନେ ଗୋଟେ ପୂର୍ଣ୍ଣ ସଂଖ୍ୟା ହେଲା, ମନେକର ଏମ୍ର ଭ୍ୟାଲୁ ନେଲି ମନେକର 7, ଏଠି ପକେଇଲି 7, ତ -1ର ପାୱାର 7 ଥିଲେ ପିଲାମାନେ ଆସିବ -1 ଏକା। କିନ୍ତୁ ଏଟା 7 ପ୍ଲସ୍ 1 କେତେ ହେଇଯିବ? 8 ହେଇଯିବ। 8 ହେଇଯିବାର ଅର୍ଥ ହେଉଛି ଯୁଗ୍ମ ସଂଖ୍ୟା ପଳେଇ ଆସିଲା, ତ ଏଇଟା ପ୍ଲସ୍ 1 ହେଇଯିବ। ଅର୍ଥାତ୍ ପିଲାମାନେ ମୁଁ ଏମ୍ ଜାଗାରେ ଯଦି ଅଯୁଗ୍ମ ସଂଖ୍ୟା ନେବି, ଯେମିତି 7 ନେଇଥିଲି, ତ ଏଇଟା ଯୁଗ୍ମ, ଏଇଟା ଅଯୁଗ୍ମ ଆସିଲା ଆସି ଦ୍ୱିତୀୟଟା ଆସୁଥିଲା ଯୁଗ୍ମ ଆସୁଥିଲା। ଆଚ୍ଛା, ପ୍ରଥମଟା ଯଦି ମୁଁ ଯୁଗ୍ମ ନେଇଛି, ମାନେ ଏମ୍ ଜାଗାରେ 6 ପକେଇଦିଇ, ତ ଏଇଟା କେତେ ଆସିବ? 7 ପଳେଇ ଆସିବ। ଅର୍ଥାତ୍ -1ର ପାୱାର 6, ଯେଉଁଟାକି ଆସିବ ପ୍ଲସ୍ 1, ଆଉ ମାଇନସ୍ 1ର ପାୱାର 7 ଯୋଡ଼ାଇ ଆସିବ ମାଇନସ୍ 1। ମୁଁ କହିବାର ଅର୍ଥ ହେଲା ଯେ ଏ ଦୁଇଟା ଭିତରୁ ଯେକୌଣସି ଗୋଟେ ଯୁଗ୍ମ ହେବ ଆଉ ଆରଟା ଅଯୁଗ୍ମ ହେବ। ଯେ ଯୁଗ୍ମ ହେଲା ମିନ୍ସ ସିଏ ହେବ ପ୍ଲସ୍ 1, ଅଯୁଗ୍ମ ହେଲା ମିନ୍ସ ସେଇଟା ହେବ ମାଇନସ୍ 1। ତ ନିହାତି ଭାବେ ଆମକୁ ତ ମାଇନସ୍ 1 ପ୍ଲସ୍ 1 ଏଥିରେ ଏକା ହିସାବ କରିବାର ଅଛି। ତ ମାଇନସ୍ 1 ପ୍ଲସ୍ 1 କେତେ ପିଲାମାନେ ନା 0। ବୁଝିପାରୁଛ ନା? 0 ଅଟେ। ତ ଆନ୍ସର୍ ଆସିବ ଅପସନ୍ ଡି 0। ନେକ୍ସଟ ଦେଖ 7 ନମ୍ବର ପ୍ରଶ୍ନ। ଏ ଦୁଇଟା ଦେଲା ଆମର ସମୀକରଣ ଦେଇଛି, ଆକୁ ସମାଧାନ କରିବା ପାଇଁ କହିଛି। ଏଠା ଦେଖ, ଉଭୟରେ ମାଇନସ୍ 15 କ'ଣ ଅଛି ନା କମନ୍ ଅଛି ନାଇଁ କି? ମାଇନସ୍ 15 ନାହିଁ, 15 ହେଲେ ଆମେ କହିପାରିବା, 15 କମନ୍ ଅଛି। ଏଇଟା ମୁଁ କ'ଣ କରି ଦେଖ, ମାଇନସ୍ 15 ଗୁଣନ 4857କୁ କେମିତି ଲେଖିଦେବି? କେମିତି ଲେଖିବି ନା ଖାଲି 15 ଗୁଣନ ମାଇନସ୍ 4857 ଏଥିରେ ଲେଖିଦେଲି। ତାପରେ ପ୍ଲସ୍କୁ ପ୍ଲସ୍, ଏଇଟା 15, ଏଇଟା ମାଇନସ୍ 1143। ଓକେ, ତାପରେ ଦେଖ, ଉଭୟରେ 15 କମନ୍ ଅଛି, ତ ଉଭୟରେ ମୁଁ 15 ନେଇଗଲି କମନ୍। ପ୍ରଥମ ରହିଲା କେତେ? ମାଇନସ୍ 4857। ଦ୍ୱିତୀୟ ରହିଲା କେତେ? ଦ୍ୱିତୀୟ ରହିଲା ଆମର ପ୍ଲସ୍ ମାଇନସ୍ 1143। ଓକେ, ଏତିକି ଆସିଲା, ବୁଝିପାରୁଛ? ତ ବାହାର ରହିଲା 15 ଗୁଣନ ମାଇନସ୍ 4857 ପ୍ଲସ୍ ମାଇନସ୍ 1143। ଏଠି ଦେଖ, 4857 ଟଙ୍କା ବାକି ଥିଲି, ଆଉ ଥରେ 1143 ଟଙ୍କା ବାକି ହେଲି। ଟୋଟାଲ୍ କେତେ ବାକି ହେଲି ନା ଏ ଦୁଇଟାକୁ ମିଶାଇଦେବ। ମିଶାଇଲେ କେତେ ଆସିବ ଦେଖ, 7 3 10, 0 ରଖି ଆଣିଲା 1, 5 9 1 10, 0 ରଖି ଆଣିଲା 1, 8 9 1 10, 0 ରଖି ଆଣିଲା 1, 4 1 5 6। ଓକେ, ଏତିକି ଆସିଲା 15 ଗୁଣନ ମାଇନସ୍ 6000 ନାଇଁ କି? 15 ଗୁଣନ ମାଇନସ୍ 6000, 1500 କେତେ ପିଲାମାନେ? ଦେଖ, 15 ଗୁଣନ ମାଇନସ୍ 6000 ଆସିଲା। ଏଠି ଦେଖ, ଗୋଟେ ଅପସନ୍ ଦେଇଛି କ'ଣ, ଟିକେ ରୁହ। ଦେଖ, ଏଇଟା ଲେଖିଦେଉଛି ପିଲାମାନେ, 15 ଗୁଣନ ମାଇନସ୍ 6000, 15 ଗୁଣନ ମାଇନସ୍ 6000 ଆସିଲା। ଏଠି ଦେଖ, ଏ ଅପସନ୍ଟା ଦେଖ, 15 ଗୁଣନ ମାଇନସ୍ 6000 ଯାହା ପିଲାମାନେ, ମାଇନସ୍ 15 ଗୁଣନ 6000 ମଧ୍ୟ ତାହା। ତ ଅପସନ୍ ସି ହେବ ପିଲାମାନେ ଆମର ରାଇଟ୍ ଆନ୍ସର୍। ବୁଝିପାରିଲ? ନେକ୍ସଟ ଦେଖ, ମାଇନସ୍ 3ର ଯୋଗାତ୍ମକ ବିଲୋମୀ କେତେ? ଦେଖ, ଯୋଗାତ୍ମକ ଯଦି ଅଭେଦ ପଚାରିଥାନ୍ତା ଲେଖିଥାନ୍ତା 0। ଯୋଗାତ୍ମକ ବିଲୋମୀର ଅର୍ଥ ହେଉଛି ଚିହ୍ନ ଚେଞ୍ଜ କରିଦେବ, ମାଇନସ୍ ଥିଲେ ପ୍ଲସ୍, ପ୍ଲସ୍ ଥିଲେ ମାଇନସ୍। ତ ମାଇନସ୍ 3ର ଯୋଗାତ୍ମକ ବିଲୋମୀ ଆସିବ ପ୍ଲସ୍ 3। କିନ୍ତୁ ମାଇନସ୍ 3ର ଗୁଣାତ୍ମକ ବିଲୋମୀ ପଚାରିଥିଲେ ଲେଖିଥାନ୍ତା 1/3। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପୂର୍ଣ୍ଣ ସଂଖ୍ୟାରେ କେଉଁ ପ୍ରକ୍ରିୟାଟି ସମୃଦ୍ଧି ନିୟମ ପାଳନ କରେ ନାହିଁ? ପୂର୍ଣ୍ଣ ସଂଖ୍ୟାରେ କେଉଁ ପ୍ରକ୍ରିୟାଟି ସମୃଦ୍ଧି ନିୟମ ପାଳନ କରେ? ସମୃଦ୍ଧି ନିୟମର ଅର୍ଥ କ'ଣ? ଦେଖ, ମନେକର ଏ ହେଲା ଗୋଟେ ପୂର୍ଣ୍ଣ ସଂଖ୍ୟା, ବି ହେଲା ଗୋଟେ ପୂର୍ଣ୍ଣ ସଂଖ୍ୟା, ଏ ଦୁଇଟାକୁ ମିଶାଇଲେ ଯେଉଁ ସି ସଂଖ୍ୟାଟା ଆସିଲା ସେଟା ମଧ୍ୟ ପୂର୍ଣ୍ଣ ସଂଖ୍ୟା ହେବାକୁ ପଡ଼ିବ। ଆକୁ ଏହାର ସମୃଦ୍ଧି ନିୟମ ବୋଲି କୁହାଯାଏ। ତ ମିଶାଇଲେ ତ ସମୃଦ୍ଧି ନିୟମ ହେଉଛି, ଫେଡ଼ିଲେ ମଧ୍ୟ ସମୃଦ୍ଧି ନିୟମ ହେବ, ଗୁଣିଲେ ମଧ୍ୟ ହେବ, କିନ୍ତୁ ହରିଲେ ପିଲାମାନେ ହେବନି। ମନେ ଦେଖ, ମୁଁ 4 କି ହରିବି ମନ 3 ସହିତ। ଦେଖ, 4 ଗୋଟେ ପୂର୍ଣ୍ଣ ସଂଖ୍ୟା, 3 ଗୋଟେ ପୂର୍ଣ୍ଣ ସଂଖ୍ୟା, ତ 4କୁ 3 ହରିଲେ 4/3 ଆସିବ। ଏଇଟା ଗୋଟେ ପରିମେୟ ସଂଖ୍ୟା ପଳେଇ ଆସିଲା, କିନ୍ତୁ ସେ ତ ପୂର୍ଣ୍ଣ ସଂଖ୍ୟା ଆସିଲାନି, ତେଣୁ ହେଇପାରିବ ନାହିଁ। ତ ହରଣ ପ୍ରକ୍ରିୟାରେ ବା ଭାଗକ୍ରିୟା ପ୍ରକ୍ରିୟାରେ ହେଇପାରିବ ନାହିଁ। ଏ ଏକ ପୂର୍ଣ୍ଣ ସଂଖ୍ୟା ହେଲେ ଏହାର ଯୋଗାତ୍ମକ ଅଭେଦ କେତେ? ଦେଖ, ଯୋଗାତ୍ମକ ଅଭେଦ ସବୁବେଳେ 0 ଆସିବ। ଯୋଗାତ୍ମକ ବିଲୋମୀ ପଚାରିଲେ ସିନା ଚିହ୍ନ ଚେଞ୍ଜ ହେବ, ଅଭେଦ ସବୁବେଳେ ଆଖି ବୁଜି 0 ପିଲାମାନେ। ତ ଅପସନ୍ ଡି ହେବ ଆମର ରାଇଟ୍ ଆନ୍ସର୍। ତ ପିଲାମାନେ, ଆମେ 20ଟା ପ୍ରଶ୍ନ କରିଦେଲେ। ଆଉ ବାକି ଦେଖ, ଏଇଟା ପିଲାମାନେ ତୁମେ ସ୍କ୍ରିନସଟ୍ ଉଠାଇ ଦିଅ। ଏବେ ଆରମ୍ଭ କରିବ 21ରୁ ଆରମ୍ଭ କରି ଅପ୍ ଟୁ 36 ପର୍ଯ୍ୟନ୍ତ ତୁମକୁ ଏତିକି ଦିଆହେଲା ହୋମୱାର୍କ, ବୁଝିପାରିଲ? ପୁଣି ନେକ୍ସଟ ଭିଡ଼ିଓରେ ଏହାର ଆନ୍ସର୍ ମୁଁ ତୁମକୁ କହିବି। ତ ସ୍କ୍ରିନସଟ୍ ଉଠାଇ ଦିଅ ଆଉ ନିହାତି ରୂପେ ଏଗୁଡ଼ିକର ଆନ୍ସର୍ ତୁମେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ମୁଁ ଉତ୍ତରମାଳାଟାକୁ ଲୁଚେଇ ଦେଉଛି। ଓକେ, 36 ଯାଏଁ ହେଲା। ବର୍ତ୍ତମାନ ଏ ସାଇଡ଼୍ଟା ମୁଁ ଦେଖାଉଛି। ଦେଖ, ଏ 26ରୁ ଏଥିରେ ସ୍କ୍ରିନସଟ୍ ଉଠାଇ ଦିଅ। 26, 27, ଦେନ୍ ଆସିଲା ଆମର 28। ଓକେ, ତ ଏଗୁଡ଼ିକର ପିଲାମାନେ ଆନ୍ସର୍ କମେଣ୍ଟ ବକ୍ସରେ କମେଣ୍ଟ କରିବ, ବୁଝିପାରୁଛ? ଓକେ ପିଲାମାନେ, ତ ଭିଡ଼ିଓଟି କେମିତି ଲାଗିଲା ପିଲାମାନେ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଆଉ ଯଦି ଭଲ ଲାଗିଥିବ ନିହାତି ଭାବେ ଗୋଟେ ଗୋଟେ ଲାଇକ୍ କରିବ, ନିଜର ସମସ୍ତ ସାଙ୍ଗସାଥିମାନଙ୍କୁ ସେୟାର କରିବ। ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ ତେବେ ନିହାତି ଭାବେ ସବସ୍କ୍ରାଇବ୍ ମଧ୍ୟ କରିବ। ଓକେ ପିଲାମାନେ, ଧନ୍ୟବାଦ।